କୋରୋନା ଜୀବନକୁ ଓଲଟପାଲଟ କରିଦେଇଛି, କିନ୍ତୁ ଏହି ସଙ୍କଟ ସମୟରେ କେତେକ ଲୋକ ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରୁଛନ୍ତି। ଏ ଅବସରରେ କେନ୍ଦ୍ର ସରକାର ସୁରଟ ନଗର ନିଗମକୁ ମହାମାରୀ ସମୟରେ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ପାଇଁ ଅର୍ବାନ ମୋବିଲିଟି ଆୱାର୍ଡ ଦେଇଛନ୍ତି।
ଆପଣ ଚିତ୍ରରେ ଦେଖନ୍ତୁ, ଗୋଟିଏ ବସ୍ ଛିଡ଼ା ହୋଇଛି, କିନ୍ତୁ ଏହି ପବ୍ଲିକ ବସ୍ରେ ଯାତ୍ରୀ ନାହାନ୍ତି, ବରଂ ଏହା ଗୋଟିଏ ଆମ୍ବୁଲାନ୍ସ ଭଳି ଦେଖାଯାଉଛି। ଏମିତି କହିଲେ ଇଏ ଏକ ମିନି ହସ୍ପିଟାଲ ଭଳି ଆପଣଙ୍କୁ ଦେଖାଯାଉଥିବ। କଥା ହେଲା, ସୁରଟ ନଗର ନିଗମ ପକ୍ଷରୁ ଏହି ବସ୍କୁ ଏମିତି ତିଆରି କରାଯାଇଛି, ଯାହା କରୋନା ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବା ସହ ଗଳି କନ୍ଦିରେ ବି କରୋନା ଟେଷ୍ଟିଂ କରୁଛି। ଅନ୍ୟ ଶବ୍ଦରେ କହିଲେ ଏହା ଚଳନ୍ତା ହସ୍ପିଟାଲ।
कोविड-19 के दरमियान सूरत में खास करके सिटी बसेस का बहुत उपयोग हुआ था। सिटी बसेस जो है माइग्रेंट लेबरर्स को free of cost railway station तक लेने के लिए उपयोग किया गया था। सिटी बसेस को हमने काफ़ी तौर पर उसको संजीवनी रथ, धन्वंतरी रथ के हिसाब से उपयोग किया गया था। सिटी बसेस को टेस्टिंग सेंटर के रूप में उपयोग किया गया था।
କୋରୋନା ସହ ଲଢ଼ିବାରେ ଏହି ବସ୍ ସୁରଟବାସୀଙ୍କୁ ଖୁବ୍ ସାହାଯ୍ୟ କରିଛି। ଏହା କୋଭିଡକୁ ନେଇ ସଚେତନତା ଅଭିଯାନ ବି ଚଳାଇଛି। ଏଥିସହ ଗାଁ ଗାଁକୁ ଯାଇ କରୋନା ଟେଷ୍ଟିଂ କରାଯାଇଛି। ସହରରେ ରହୁଥିବା ପ୍ରବାସୀ ଶ୍ରମିକଙ୍କୁ ଷ୍ଟେସନ ନେଇ ଛାଡ଼ିବାରେ ବି ସାହାଯ୍ୟ କରିଛି ଏହି ବସ୍। କରୋନା କାଳରେ ବଡ଼ କାମ ପାଇଁ ଭାରତ ସରକାର ସୁରଟ ନଗର ନିଗମକୁ ଅର୍ବାନ ମୋବିଲିଟି ପୁରସ୍କାର ଦେଇଛନ୍ତି।
सिटी बसेस जो है कोविड-19 सिचुएशन में it has been very very useful। हम लोगों को बहुत अच्छा जो सिटी बसेस जो है वो उसका उपयोग हुआ है और इसके लिए भारत सरकार के द्वारा इस साल का अर्बन मोबिलिटी अवार्ड्स वो सूरत को इनायत किया गया है।
ସୁରଟ ନଗର ନିଗମ 10ଟି ବସ୍କୁ କରୋନା କାଳରେ ବ୍ୟବହାର କଲା, ଯେଉଁଥିରୁ ଆଠଟି ବସ୍କୁ ହସ୍ପିଟାଲର ରୂପ ଦିଆଗଲା, ଦୁଇଟି ବସ୍କୁ ଟେଷ୍ଟିଂ ପାଇଁ ରଖାଗଲା। ଏହି ବସ୍ ଏବେ ବି କରୋନା ସହ ଲଢ଼େଇରେ ଲୋକଙ୍କୁ ସାହାଯ୍ୟ କରୁଛି। ଏମିତି କହିଲେ ବିପରୀତ ସମୟରେ ସହରବାସୀଙ୍କ ପାଇଁ ଏ ବସ୍ ପାଲଟିଛି ଲାଇଫଲାଇନ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।